ରାଜ୍ୟରେ କରୋନାର ଦୈନିକ ସଂକ୍ରମଣ କମୁଥିଲେ ମଧ୍ୟ ଏଯାଏ ଟଳିନି ବିପଦ। ମୃତ୍ୟୁ ସଂଖ୍ୟାରେ ରୋକ ଲଗାଯାଇ ପାରିନି, ଯାହାକି ଚିନ୍ତା ବଢ଼ାଉଛି। ଗତ 24 ଘଣ୍ଟାରେ 5235 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରେ 2957 ଓ ଲୋକାଲ କଣ୍ଟାକ୍ଟ 2278 ଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି 24 ଘଣ୍ଟାରେ ଆଉ 43 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସଂକ୍ରମଣ ତାଲିକାରେ ସବୁଠୁ ଶୀର୍ଷରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 726 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୋଳରୁ 277, ବରଗଡ଼ରୁ 118, ବାଲେଶ୍ୱରରୁ 320, ବଲାଙ୍ଗୀରରୁ 41, ଭଦ୍ରକରୁ 217 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବୌଦ୍ଧରୁ 83, କଟକରୁ 557, ଢେଙ୍କାନାଳରୁ 1347, ଦେବଗଡ଼ରୁ 14, ଗଜପତିରୁ 23, ଗଞ୍ଜାମରୁ 77, ଯାଜପୁରରୁ 294, ଜଗତସିଂହପୁରରୁ 148, କଳାହାଣ୍ଡିରୁ 48, ଝାରସୁଗୁଡ଼ାରୁ 27, କେନ୍ଦ୍ରାପଡ଼ାରୁ 237, କନ୍ଧମାଳରୁ 37, କେନ୍ଦୁଝରରୁ 115, ମାଲକାନଗିରିରୁ 58, କୋରାପୁଟରୁ 127 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରୁ ଆଜି ଆଉ 5 ଜଣଙ୍କ ଜୀବନ ନେଇଛି ମହାମାରୀ। ସେହିପରି ବରଗଡ଼, ସୁନ୍ଦରଗଡ଼, ଅନୁଗୋଳ ଓ କଟକରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ବୌଦ୍ଧ ଓ କଳାହାଣ୍ଡିରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର, ଗଞ୍ଜାମ, ଝାରସୁଗୁଡ଼ା, ରାୟଗଡ଼ା, ପୁରୀ ଓ କେନ୍ଦ୍ରାପଡ଼ା ଆଦିରୁ 2 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଛି। ସେହିପରି ନୟାଗଡ଼, କନ୍ଧମାଳ, ସମ୍ବଲପୁର, ଢେଙ୍କାନାଳରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। Bureau report, Odisha Bhaskar.